ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ତିନି ରଥ ଦକ୍ଷିଣ ମୋଡ଼ ନେବେ। ଶ୍ରୀଗୁଣ୍ଡିଚା ମନ୍ଦିରର ଯେଉଁ ସମ୍ମୁଖରୁ ଯାଇକି ନାକଚଣା ଦ୍ୱାର ଯେଉଁ ରହିଛି, ସେଠି ଶରଧାବାଲିରେ ବିଜେ କରିବେ ତିନି ରଥ। ଏଥିପାଇଁ ପ୍ରସ୍ତୁତ ପର୍ବ ଆରମ୍ଭ ହୋଇଯାଇଛି। ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ସଫାସୁତୁରା କରାଯାଇଛି। ବାଲି ବିଛାଯାଇ ସମତୁଲ ମଧ୍ୟ କରାଯାଇଛି। ସେବାୟତ ପୋଲିସଙ୍କ ସହାୟତାରେ ତିନି ରଥକୁ ଶରଧାବାଲିକୁ ନିଆଯିବ। ରଥଯାତ୍ରା ପରଠାରୁ ତିନି ରଥ ଉତ୍ତର ମୁହାଁ ହୋଇ ରହିଥାନ୍ତି। ତିନି ରଥକୁ ଆଜି ଦକ୍ଷିଣ ମୋଡ଼ କରି ସୁସଜ୍ଜିତ କରି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ ରଖାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକୁ ଚୂଡ଼ାନ୍ତ କରାଯାଇଛି। 12:30 ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଦକ୍ଷିଣ ମୋଡ଼ ନିଆଯିବ। ତିନି ରଥରେ ଦଉଡ଼ି ସଂଯୋଗ ହୋଇ ରଥ ଟଣା ଆରମ୍ଭ କରାଯିବ। ପରେ ଏହି ସ୍ଥିତିକୁ ଯଦି ଆମେ ଦେଖିବା, ଯେଉଁ ଆଧାରରେ ରହିଛି, ଯେଉଁ ନିୟମ ରହିଛି, ଯେଉଁ ପରମ୍ପରା ରହିଛି, ପ୍ରଥମେ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ, ତାପରେ ତାଳଧ୍ୱଜ ଏବଂ ଶେଷରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବାର ବ୍ୟବସ୍ଥା ବା ନୀତି ରହିଛି। ନାକଚଣା ଦ୍ୱାର ସମ୍ମୁଖ ଶରଧା ବାଲିରେ ତିନି ରଥ ଯାଇ ଠିଆ ହେଇ ସାରିଲା ପରେ ତାପରେ ବାହୁଡ଼ା ଯାତ୍ରାରେ ପହଣ୍ଡି ବିଜେ କରି ଶ୍ରୀଜୀଉମାନେ ରଥକୁ ଆସିବେ। ରଥାରୂଢ଼ ହୋଇସାରିଲା ପରେ ଶ୍ରୀଜୀଉମାନେ ତାଙ୍କର ରଥଟଣା କାର୍ଯ୍ୟ ସମ୍ପାଦିତ ହେବ ଏବଂ ଶ୍ରୀମନ୍ଦିରକୁ ଫେରିଯିବେ ଶ୍ରୀଜୀଉ। ଏନେଇ ଅଧିକ ଅପଡେଟ୍ ନେବାକୁ ଯିବା, ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଚନ୍ଦ୍ରଶେଖର, କ'ଣ ଅପଡେଟ୍?
ନିଶ୍ଚିତ ଭାବେ ଶ୍ରୀବତ୍ସ, ଯଦି କହିବା ଗତକାଲି ହେରା ପଞ୍ଚମୀ ଅବସରରେ ଅଭିମାନୀ ମା ମହାଲକ୍ଷ୍ମୀ ଆସିକି ନନ୍ଦିଘୋଷ ରଥ ଭାଙ୍ଗିଥିଲେ, ତା ସହିତ ଅର୍ଦ୍ଧଚୁମ୍ବନ ମାଳ ମଧ୍ୟ ନେଇକି ଯାଇଥିଲେ। ତ ନିଶ୍ଚିତ ଭାବେ ଆଜିଠାରୁ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ମୋ ପଛ ପାର୍ଶ୍ୱରେ ଯେଉଁ ତିନି ରଥ ଯେଉଁ ରହିଛି, ସେ ରଥକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଯେଉଁ ଭୋଇ ସେବାୟତମାନେ ଅଛନ୍ତି, ଶ୍ରୀମନ୍ଦିର କର୍ମଚାରୀମାନେ ଅଛନ୍ତି, ସେମାନେ ତିନି ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ, ତା ସହିତ ନନ୍ଦିଘୋଷ ରଥ, ତିନି ରଥକୁ ପ୍ରସ୍ତୁତ କରୁଛନ୍ତି। ସେପଟେ ଯଦି କହିବା ନୀତିକାନ୍ତି କଥା, ଶ୍ରୀମନ୍ଦିରରେ ବର୍ତ୍ତମାନ ସକାଳ ଧୂପ ନୀତି ଅନୁଷ୍ଠିତ ହେଉଛି। ଆଜି ସକାଳ 6ଟା 10ଟା ସମୟରେ ଦ୍ୱାର ଫିଟା ଯାଇଥିଲା। ତାପରେ ଯେମିତି ଦୈନନ୍ଦିନ ନୀତିକାନ୍ତି କରାଯାଏ, ମଙ୍ଗଳ ଆଳତି, ମଇଲମ, ଅବକାଶ, ତାପରେ ବେଶ ଶେଷ, ଅର୍ଥାତ୍ ମହାପ୍ରଭୁ ବେଶ କରାଯାଇଥିଲା। ବେଶ ସରିଲା ପରେ ଏବେ ସକାଳ ଧୂପ ଅନୁଷ୍ଠିତ ହେଉଛି। ତ ନିଶ୍ଚିତ ଭାବେ ଆମେ କହିପାରିବା ସକାଳ ଧୂପ ଶେଷ ହେଲା ପରେ ତିନି ବାଡ଼ରୁ ତିନି ପୂଜା ମଣ୍ଡା ସାମନ୍ତ ଆଜ୍ଞାମାଳ ଆଣିକି ଆସିବେ। ତିନି ରଥରେ ଆଜ୍ଞାମାଳ ଲାଗି ହେଲା ପରେ ପ୍ରଥମେ ଦର୍ପଦଳନ ରଥକୁ ଟଣାଯିବ। ଯେହେତୁ ମା ସୁଭଦ୍ରା ହେଉଛନ୍ତି ଭଉଣୀ, ମାନେ ଇଏ ହେଉଛି ଶ୍ରୀବତ୍ସ ଯଦି କହିବା ଭାଇ ଭଉଣୀର ଗୋଟେ ନିବିଡ଼ ସମ୍ପର୍କ। ଯେହେତୁ କାଲି ମା ମହାଲକ୍ଷ୍ମୀ ଅଭିମାନ କରିକି ରଥ ଭାଙ୍ଗିକି ଯାଇଛନ୍ତି, ସେଥିପାଇଁ ମହାପ୍ରଭୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଖୁବ୍ ଶୀଘ୍ର ବାହୁଡ଼ା ଯାତ୍ରାରେ ବାହାରୁଛୁ। ତ ସେ ପ୍ରଥମେ ଦେବୀକି ଛାଡ଼ି ଦେଇଛନ୍ତି, ଅର୍ଥାତ୍ ଭଉଣୀକି ଛାଡ଼ି ଦେଇଛନ୍ତି, ଯେହେତୁ ସାମାନ୍ୟ ରାଗ କମ୍ ହେବ ମାଆଙ୍କର। ତ ନିଶ୍ଚିତ ଭାବେ ଆମେ କହିପାରିବା ପ୍ରଥମେ ଦେବୀ ରଥ ଟଣା ହେବ, ତାକୁ ଦକ୍ଷିଣ ମୋଡ଼ କରାଯିବ। ସେପଟେ ଯଦି କହିବା ବଡ଼ଶଙ୍ଖ ଯେଉଁ ରହିଛି, ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ଉଭୟ ପାର୍ଶ୍ୱରେ ବାଲି ପକାଇ ଯାଇଛି। ଯେହେତୁ ରଥକୁ ଦକ୍ଷିଣ ମୋଡ଼ କରାହେଲେ ଯେଭଳି ଚକର କୌଣସି ଅସୁବିଧା ନ ହେବ, ସେଥିପାଇଁ ବାଲି ସାହାଯ୍ୟରେ ହିଁ ଏ ଚକକୁ ଦକ୍ଷିଣ ମୋଡ଼ କରାଯିବ। ତାପରେ ତାଳଧ୍ୱଜ ରଥକୁ ଦକ୍ଷିଣ ମୋଡ଼ କରାଯିବ। ସଭା ଶେଷରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ। ତ ନିଶ୍ଚିତ ଭାବେ କହିପାରିବା କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କର ପାଦ ତ ପଡ଼ିପାରୁନି, ସେମାନେ ଆସିପାରୁନାହାନ୍ତି, ଆଡ଼ପ ମଣ୍ଡପରେ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଆଡ଼ପ ଅବଢ଼ା ପାଇକି କୃତାର୍ଥ ମନେ କରୁଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ରବି ଭୋଇ, ଭୋଇ ସର୍ଦ୍ଦାର, ତାଙ୍କ ସହିତ ଆଲୋଚନା କରିବା, ଯେହେତୁ ପ୍ରମୁଖ ଭୂମିକା ତାଙ୍କର ରହିଥାଏ। କ'ଣ କହିବେ ରବି ଭୋଇ, ଯେହେତୁ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି, ଆଜି ଦକ୍ଷିଣ ମୋଡ଼ କିଭଳି ଭାବେ କରାଯିବ?
ଜୟ ଜଗନ୍ନାଥ। ଆଜି ଦକ୍ଷିଣ ମୋଡ଼ କାର୍ଯ୍ୟ, ଯେଉଁଟାକି ମହାପ୍ରଭୁଙ୍କର ଆମର ଆଜ୍ଞାମାଳା ଆସି ସାରିବା ପରେ ଦକ୍ଷିଣ ମୋଡ଼ କାର୍ଯ୍ୟ କରାଯିବ। ସେଥିପାଇଁକା ବି ଆମର ଖଳାକୁ ଚାରିଥର ଆମର ଆଜ୍ଞାମାଳା ବିଜୟ, ଯେଉଁଟାକି ଭଉଁରୀ ତିଥି, ଯେଉଁଦିନ ଅକ୍ଷୟ ତୃତୀୟା ଦିନ ପ୍ରଥମ, ଦ୍ୱିତୀୟ ଦିନ ଭଉଁରୀ ଦିନ, ତୃତୀୟ ଦିନ ଆମର ନେତ୍ରୋତ୍ସବ ଦିନ, ଚତୁର୍ଥ ଦିନ ଯେଉଁଟାକି ଆମର ଆଜି ଦକ୍ଷିଣ ମୋଡ଼ ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଥମେ ବିଜୟ ହୁଏ। ତାପରେ ବିଜୟ କାଳୀ ବଠାକୁର ରଥରେ ବନ୍ଧା ସରିବା ପରେ ପ୍ରଥମେ ସୁଭଦ୍ରାଙ୍କ ରଥ ନାକଚଣାରେ ଯାଇକି ନାକଚଣା ଦ୍ୱାର ଯାଇ ପ୍ରଥମେ ଲାଗିବ। ଯେମିତିକି ଆମର ନେତ୍ର ଉତ୍ସବ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ରଥ ପ୍ରଥମେ ସିଂହଦ୍ୱାରରେ ଲାଗିଥିଲା, ସେକେଣ୍ଡ ଆମର ଶ୍ରୀଗୁଣ୍ଡିଚା ଦିନ ବଳଭଦ୍ରଙ୍କ ରଥ ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା, ସେମିତି ଆଜି ମା ସୁଭଦ୍ରାଙ୍କ ରଥ ନାକଚଣଙ୍କ ଦ୍ୱାରେ ପ୍ରଥମେ ଲାଗିବ।
କ'ଣ କହିବା, ଯେଉଁ ରଥକୁ ତନ ତନ କରି ଯାଞ୍ଚ କରାଯାଉଥିଲା, କିଛି ମାତ୍ରାରେ ଅସୁବିଧା ଥିଲା ରଥର, ତାକୁ କିଭଳି ଭାବେ ସଜଡ଼ା ଯାଇଛି?
ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ସଜଡ଼ା କାର୍ଯ୍ୟ ଶେଷ ହୋଇଯାଇଛି। କାହିଁକିନା ଆମର ଦକ୍ଷିଣ ମୋଡ଼ ପୂର୍ବରୁ ଯେହେତୁ କି ଗୁଣ୍ଡିଚାରେ ରଥ ଆସିଥାଏ, ଦକ୍ଷିଣ ମୋଡ଼ ପୂର୍ବରୁ ସବୁ ବର୍ଷ ଯାଞ୍ଚ କରାଯାଏ। ଏ ବର୍ଷ ବି ସେମିତି ଯାଞ୍ଚ କରାହେଇଛି ଏବଂ ରଥ ସୁରୁଖୁରୁରେ କେମିତି ବାହୁଡ଼ା ଯାତ୍ରା ପାଇଁକା ପ୍ରସ୍ତୁତି କାର୍ଯ୍ୟ ସବୁ କରାହେଇଯାଇଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ରବି ଭୋଇ। ଶ୍ରୀବତ୍ସ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ରବି ଭୋଇ କହୁଥିଲେ ଯେ ରଥକୁ ଯେଉଁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିଲା, ଯାହା କିଛି ଅସୁବିଧା କରାଯାଇଥିଲା ତାକୁ ମଧ୍ୟ ମରାମତି କରାଯାଇଛି। ଏପଟେ ଆପଣ ଦେଖୁଥିଲେ ଯେଉଁ ରଥ ଦଉଡ଼ିକି ମଧ୍ୟ ନେଇକି ରଖାଯାଉଛି, ଅର୍ଥାତ୍ ଆମେ କହିପାରିବା ଆଉ କିଛି ସମୟର ଅପେକ୍ଷା, ତାପରେ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲା ପରେ ତିନି ରଥକୁ ଦକ୍ଷିଣ ମୋଡ଼ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ତା ସହିତ ଯଦି କହିବା ସେବାୟତମାନଙ୍କର ମଧ୍ୟ RTPCR testing କରାଯାଉଛି, କୋଭିଡ ଟେଷ୍ଟ ଯେଉଁ ଚାଲିଛି, ଯେହେତୁ ବାହୁଡ଼ା ଯାତ୍ରା ପାଖେଇ ଆସୁଛି, ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ ଯେ ଏଇ ଘୋଷଯାତ୍ରାରେ ଚାରିଥର ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ତା ସହିତ ଟୀକାକରଣ କଥା ଯଦି କହିବା, ଟୀକାକରଣ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ତା ସହିତ ଏବେ ଯଦି କହିବା, ସମସ୍ତେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ମହାପ୍ରଭୁଙ୍କର ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ, କାରଣ ସବୁ ହେଉଛି ତାଙ୍କର ଇଚ୍ଛା। ସେଥିପାଇଁ ଶ୍ରୀବତ୍ସ ଆପଣ
ଏକଦମ ଚନ୍ଦ୍ରଶେଖର, ଆଉ ଗୋଟିଏ କଥା ମଧ୍ୟ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଅନ୍ତତଃ ଆଡ଼ପ ଅବଢ଼ା ପାଇଁ ସମସ୍ତଙ୍କର ଗୋଟେ ଆକର୍ଷଣ ରହିଥାଏ ଯେ ଆଡ଼ପ ଅବଢ଼ା ଯେତିକି ଦିନ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରନ୍ତି, ସେହି ସମୟରେ ଯେଉଁ ଅବଢ଼ା ବାହାରିଥାଏ ତାକୁ ଆଡ଼ପ ଅବଢ଼ା କହିଥାନ୍ତି। ତେଣୁ ଏ ଆଡ଼ପ ଅବଢ଼ା ପାଇବା ପାଇଁ, ଆଡ଼ପ ଅବଢ଼ା ନେବା ପାଇଁ ବହୁତ ଉତ୍ସୁକତା ରହିଥାଏ। କିନ୍ତୁ ଏଥର ଯେଉଁଭଳି ସ୍ଥିତି ଦେଖିବାକୁ ମିଳିଛି, ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରାୟ ସ୍ପଷ୍ଟ କରାଯାଉଛି ଯେ ବହୁତ ମାତ୍ରାରେ ଆଡ଼ପ ଅବଢ଼ା ବଳି ଯାଉଛି, ଆଡ଼ପ ଅବଢ଼ା ଯଥେଷ୍ଟ ମାତ୍ରାରେ ଭକ୍ତଙ୍କ ପାଖରେ ପହଞ୍ଚି ପାରୁନି। ଆର କାରଣ କ'ଣ? ଭକ୍ତଙ୍କ ସଂଖ୍ୟା କମିଯାଇଛି ବୋଲି ଆମେ କହିପାରିବା ନା ବହୁତ ମାତ୍ରାରେ ପ୍ରସ୍ତୁତ ହେଉଛି ଯାହାକି ମାନେ ବଳକା ହେଇଯାଉଛି?
ନିଶ୍ଚିତ ଭାବେ ଶ୍ରୀବତ୍ସ, ଆପଣ ଯେଉଁଭଳି ଭାବେ କହୁଥିଲେ ଯେଉଁ ଆଡ଼ପ ଅବଢ଼ା ଯେଉଁ ବଳକା ରହୁଛି, ଯଦି କହିବା ଭକ୍ତଙ୍କର, ଯଦି କହିବା ପୁରୀ ସହରବାସୀ ବହୁତ କମ୍ ଅବଢ଼ା ନେଉଛନ୍ତି। ତା ସହିତ ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବେଶୀ ସମୟ ଅପେକ୍ଷା କରିପାରୁନାହାନ୍ତି, ଯେହେତୁ ମହାପ୍ରଭୁଙ୍କର ଯେଉଁ ବରାଦି ଅବଢ଼ା ରହୁଛି। କାରଣ ଯେଉଁ ସୁଆର ମହାସୁଆର ମାନେ ଅଛନ୍ତି ସେମାନେ ଅଧିକ ମାତ୍ରାରେ ମହାପ୍ରସାଦ ଏଥିପାଇଁ ରାନ୍ଧୁନାହାନ୍ତି କାଳେ ନଷ୍ଟ ହେବ। ତଥାପି ଯେଉଁ ମାତ୍ରାରେ ରାନ୍ଧୁଛନ୍ତି ତାକୁ ମଧ୍ୟ ବଳକା ରହୁଛି, ସେଥିପାଇଁ ନଷ୍ଟ ହେଉଛି। ଅନ୍ୟପଟେ ଯଦି କହିବା, ସମସ୍ତଙ୍କ ମନରେ ବ୍ୟାକୁଳତା ଥାଏ ଯେ ଆଡ଼ପ ଅବଢ଼ା ଟିକେ ପାଇବା ପାଇଁକା, କାରଣ ଆପଣ ଜାଣିଥିବେ ଆନନ୍ଦ ବଜାରରେ ମହାପ୍ରସାଦ ସମସ୍ତେ ପାଆନ୍ତି, କିନ୍ତୁ ଆଡ଼ପ ଅବଢ଼ା ଯେଉଁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆସିଥାନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ଯେ ଟିକେ ଆଡ଼ପ ମଣ୍ଡପକୁ ଯିବୁ, ଆଖି ଭରି କାଳିଆ ସହିତ ଆଖି ମିଳେଇବୁ, ତା ସହିତ ତା ଆଡ଼ପ ପ୍ରସାଦ ଟିକେ ପାଇବୁ। କାରଣ ସେପଟେ ଯଦି କହିବା ମହାଲକ୍ଷ୍ମୀ ମହାପ୍ରଭୁ ପାଇଁ ରାନ୍ଧିଥାନ୍ତି, ଏପଟେ କିନ୍ତୁ ମା ରାନ୍ଧୁଛନ୍ତି ପୁଅ ପାଇଁକା। ସେଥିପାଇଁକା ଯେଉଁ ସୁଆର ମହାସୁଆର ନିଜ ପକ୍ଷରୁ ଯେଉଁ ଟୋକନ ବ୍ୟବସ୍ଥା କରାଯାଇଛି, ଆପଣ ଜାଣିଥିବେ ବସଷ୍ଟାଣ୍ଡ ହଉ ତା ସହିତ ନୃସିଂହ ମନ୍ଦିର ହଉ, ଦୁଇଟି କାଉଣ୍ଟର କରାଯାଇଛି। ଯେତିକି ମାତ୍ରାରେ ଟୋକନ କଟାଯାଉଛି ସେତିକି ମାତ୍ରାରେ ମହାପ୍ରସାଦ ଲୋକଙ୍କୁ ଦିଆଯାଉଛି, କିନ୍ତୁ ଯେଉଁ ମହାପ୍ରସାଦ ବଳି ଯାଉଛି ତାକୁ ଆପଣ ଜାଣିଥିବେ କେତେବେଳେ ବାଳାଶ୍ରମରେ ବଣ୍ଟା ଯାଉଛି, କେତେବେଳେ ବୃଦ୍ଧାଶ୍ରମରେ ବଣ୍ଟା ଯାଉଛି, ବାକି ଯେଉଁ ବଳକା ରହୁଛି ତାକୁ ରଖି ଦିଆଯାଉଛି। ତ ନିଶ୍ଚିତ ଭାବେ ଆମେ କହିପାରିବା ସବୁ ହେଉଛି ମହାପ୍ରଭୁଙ୍କ ଇଚ୍ଛା, କାରଣ ସିଏ ବି କେବେ ଚାହାନ୍ତିନି ଯେ ତାଙ୍କର ଏ ପ୍ରସାଦ ବଳକା ରହୁ, ସମସ୍ତେ ଭକ୍ତ ପାଆନ୍ତୁ। ତ ଅନ୍ୟ ସମୟରେ ଆମେ ବି ଦେଖୁଛେ ଯେଉଁ ସେବାୟତ ମାନେ ଅଛନ୍ତି ସେମାନେ ମଧ୍ୟ ହାତରେ ଖେଚୁଡ଼ି ଭୋଗ ହଉ, ଅନ୍ନ ଭୋଗ ହଉ, ସବୁ ଆଣିକି ଭକ୍ତମାନଙ୍କୁ ବାଣ୍ଟୁଛନ୍ତି। କାରଣ ଆପଣ ଦେଖିପାରୁଥିବେ ଯେଉଁ ରଥ ରହିଛି ଶ୍ରୀବତ୍ସ, ଏଇ ରଥକୁ ବ୍ୟାରିକେଡ ଚାରିପଟେ ରଖାଯାଇଛି। ତା ସହିତ ଯେଉଁ ବର୍ଷଙ୍କ ପାଖରେ ଯେଉଁ ବ୍ୟାରିକେଡ କରାଯାଇଛି ସେଠି ମଧ୍ୟ ସେବାୟତ ମାନେ ଯାଇକି ଏଇ ମହାପ୍ରସାଦ କୁହନ୍ତୁ, ଖେଚେଡ଼ି ଭୋଗ କୁହନ୍ତୁ, ସବୁ ଭକ୍ତଙ୍କୁ ଦଉଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଯେ ଭକ୍ତଙ୍କ ସଂଖ୍ୟା ଯେଉଁ କମ ରହିଛି ସେଥିପାଇଁ ମହାପ୍ରସାଦ ବଳି ଯାଉଛି। ଶ୍ରୀବତ୍ସ,
ନିଶ୍ଚିତ ଭାବେ କୋଭିଡ କଟକଣା ଭିତରେ ବହୁତ ଭକ୍ତ ଆସିପାରୁନାହାନ୍ତି, ବହୁତ ପ୍ରକାର ପ୍ରତିବନ୍ଧକ ରହୁଛି। ତେଣୁ ସେଇଥିପାଇଁ ଯେଉଁ କଥା ଆପଣ କହିଲେ ଯେ ବହୁତ ମାତ୍ରାରେ ଯେଉଁ ପ୍ରସାଦ ତାହା ବଳି ଯାଉଛି, ବିଭିନ୍ନ ଜାଗାରେ ତାହା ବଣ୍ଟା ଯାଉଛି, ବୃଦ୍ଧାଶ୍ରମ ହଉ ବା ବାଳାଶ୍ରମ ହଉ ସେଠି ନେଇକି ମଧ୍ୟ ବାଣ୍ଟୁଛନ୍ତି ଯେଉଁ ସେବାୟତମାନେ ରହିଛନ୍ତି। କିନ୍ତୁ ଆ ଭିତରେ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ଗତକାଲିର ହେରା ପଞ୍ଚମୀର ଯେଉଁ ପରମ୍ପରା ରହିଥିଲା ସେ ଭିତରେ ରଥକୁ ମଧ୍ୟ ଭାଙ୍ଗିକି ଯାଇଛନ୍ତି ମହାଲକ୍ଷ୍ମୀ। ତେଣୁ ଆ ଭିତରେ ଯେଉଁ ରୋଷ ତାଙ୍କର ରହିଛି, ଯେଉଁ ଆକ୍ରୋଶ ତାଙ୍କର ରହିଛି, ତାକୁ ପ୍ରଶମିତ କରିବା ପାଇଁ ତେଣୁ ଶ୍ରୀଜୀଉମାନେ ଗୋଟେ ସଂକେତ ଦେଉଛନ୍ତି ଯେ ଆଜି ଆମେ ଦକ୍ଷିଣ ମୋଡ଼ କରାଉଛୁ ଆମର ରଥକୁ ଏବଂ ଏଇ ଆଧାରରେ ରଥ ଆମର ପ୍ରସ୍ତୁତ ହେଇଗଲାଣି, ରଥ ତ ସଜାଡ଼ି ହେଇକି ରହିଛି, ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଆମେ ଯାତ୍ରା କରିବୁ, ଇଏ ହେଉଛି ସଂକେତ। ତେଣୁ ଇଏ ଗୋଟେ ମାନବୀୟ ଲୀଳା ହିଁ, ତାକୁ ହିଁ ପୁଣି ଚରିତାର୍ଥ କରିବା ପାଇଁ ଚେଷ୍ଟା କରାଯାଉଛି ଏ ପୁରା ଯାତ୍ରା ଭିତରେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଆମର ପୁରୀ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।